ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଗୌରବମୟ ଇତିହାସର ସୁନ୍ଦର ପରିଚୟ କଟକର ଐତିହାସିକ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରାର ସାମାଜିକ ସାଂସ୍କୃତିକ ମହତ୍ତ୍ୱ ଏବଂ ସାମୁଦ୍ରିକ ନୌବାଣିଜ୍ୟ ଐତିହ୍ୟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ କେତେକ ଅଞ୍ଚଳରେ ଏହି ବାଲିଯାତ୍ରା ମହୋତ୍ସବ ପାଳନ କରୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ କହୁଛୁ ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବ। ଏହି ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବା ପରେ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଏହି ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଦୟାନଦୀ ପଠାରେ ପ୍ରାୟ 20 ଏକର ପରିମିତ ସ୍ଥାନରେ ବାଲିଯାତ୍ରା ମହୋତ୍ସବ ଆୟୋଜନ ହୋଇଛି। ଏହି ବାଲିଯାତ୍ରା ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥିଲା ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ ପୁଲିସର ଟ୍ରାଫିକ ଓ ବଡ଼ଗଡ଼ ଥାନା ପୁଲିସ ସହାୟତାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ବାଲିଯାତ୍ରା ମହୋତ୍ସବରେ ରାଜଧାନୀବାସୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ଦେଖିବାକୁ ପାଇଲୁ ରଙ୍ଗବତୀ ଗୀତ। ଏହି ରଙ୍ଗବତୀ ଗୀତ ବିଷୟରେ କହିବାକୁ ଗଲେ, ଏହା ହେଉଛି ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିର ଏକ ଅମୂଲ୍ୟ ଅଂଶ ହେଉଛି ଏହି ରଙ୍ଗବତୀ ଗୀତଟି। ଆଜି କେବଳ ଓଡ଼ିଶା ନୁହେଁ, ସାରା ଭାରତର ବିଭିନ୍ନ ରାଜ୍ୟର ଏକ ଲୋକପ୍ରିୟ ଗୀତର ମାନ୍ୟତା ଲାଭ କରିଛି। ଏଠାରେ ବିଭିନ୍ନ ଦୋଳି ସହ ଖାଇବା ଷ୍ଟଲ, ମୀନା ବଜାରର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆପଣମାନେ ଏଇ ଭିଡ଼ ବି ଦେଖିପାରୁଥିବେ। ସବୁଦିନ ଲୋକଙ୍କର ସୁଅ ଛୁଟୁଛି ଏଠାରେ। ଆଜି ଗାଁରୁ ସହର ସବୁ ଚଳଚଞ୍ଚଳ ହୋଇ ଉଠିଛି। ବିଭିନ୍ନ ପ୍ରକାର ଖାଇବା ଷ୍ଟଲ ଓ ଛୁଆଙ୍କ ମନୋରଞ୍ଜନ ପାଇଁ ଖେଳ ସରଞ୍ଜାମ ଦେଖିବାକୁ ପାଇବେ।
ଆଉ ଗୋଟେ ମଥୁରା କେକ୍ ଦିଅ। ଆଉ ଗୋଟେ ମଥୁରା କେକ୍ ଦିଅ।
ଏହି ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବ ବାଙ୍କୁଆଳ ଗାଁ କମିଟି ଆନୁକୂଲ୍ୟରେ ଦୟାନଦୀ ଟଙ୍କପାଣି ରୋଡ ନିକଟସ୍ଥ ବାଙ୍କୁଆଳ ନଦୀ ପଠାରେ ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ଏକାମ୍ରକ୍ଷେତ୍ର ବାଲିଯାତ୍ରା ପଡ଼ିଆ ରଙ୍ଗୀନ ଆଲୋକରେ ଝଟକୁଛି। ହେଲ୍ଦି ଚଟପଟି, ଫାଷ୍ଟଫୁଡ, ଗୁପଚୁପ, ଚାଟ୍, ମଥୁରା କେକ୍, ଖେଳନା, କପଡ଼ା, ସୌଖିନ ଓ ଘରକରଣା ସାମଗ୍ରୀ ଷ୍ଟଲ ଠାରୁ ଆରମ୍ଭ କରି ପିଲାଙ୍କର ଦୋଳି ଦର୍ଶକମାନଙ୍କୁ ଏହି ବାଲିଯାତ୍ରାକୁ ଟାଣୁଛି। ହେ ଓମ୍!
ସେଠିକି ଗଲା କଣ?
ବହୁ ପ୍ରାଚୀନ ଯୁଗରୁ ଆମ ସାଧବ ପୁଅମାନେ ଐତିହାସିକ ଦୁଃସାହସିକ ସାଗର ଯାତ୍ରା କରି ଜାଭା, ବାଲି, ସୁମାତ୍ରା, ବୋର୍ନିଓ ଏବଂ ବ୍ରହ୍ମଦେଶ ଆଦି ଦେଶଗୁଡ଼ିକରେ ସଫଳତାର ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିପାରିଥିଲେ ଏବଂ ବିଶ୍ୱ ଦରବାରରେ ଓଡ଼ିଆ ଜାତିର ସାହସ ଏବଂ ବୀରତ୍ୱକୁ ନେଇ ଅନନ୍ୟ ପରିଚୟ ସୃଷ୍ଟି କରିପାରିଥିଲେ। ତେଣୁ ଓଡ଼ିଶାର ପୁରାତନ ଅର୍ଥନୈତିକ ଓ ଗରିମାମୟ ଇତିହାସର ମୂଳ ସାକ୍ଷୀ ହେଉଛି ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ବୋଇତ ବନ୍ଦାଣ ଆରମ୍ଭ କରି ଏହି ବାଲିଯାତ୍ରା ମହୋତ୍ସବ ବଡ଼ ଆଡମ୍ବରରେ ପାଳନ କରିଆସୁଛନ୍ତି।
चलो चलो, आदिवासी चलो, आदिवासी चलो, कर्नाटक आदिवासी hair oil, Adivasi hair oil, Adivasi hair oil.
ଏହି ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବରେ ବିଶେଷ ଆକର୍ଷଣ ଥିଲା मौत का कुआं। ଏକାମ୍ର କ୍ଷେତ୍ରରେ मौत का कुआं କିପରି ଆୟୋଜନ କରାଯାଇଥିଲା, ଆସ ବୁଲି ଦେଖିବା। मौत का कुआं ମାନେ ମୃତ୍ୟୁର କୂପ, ଏକ ପାରମ୍ପରିକ ଷ୍ଟଣ୍ଟ ଶୋ, ଯେଉଁଥିରେ ଆରୋହୀମାନେ ଏକ ନଳାକାର କାଠ ଗଠନ ବା କୂପର କାନ୍ଥ ଉପରକୁ ଉଚ୍ଚ ଗତିରେ ମୋଟରସାଇକେଲ କିମ୍ବା କାର ଚଲାନ୍ତି। ଆରୋହୀମାନେ ସେମାନଙ୍କର ମୋଟରସାଇକେଲ କିମ୍ବା କାରକୁ କୂପର କାନ୍ଥ ଉପରକୁ ଗତି କରନ୍ତି, ଦର୍ଶକଙ୍କ ପାଇଁ ଏକ ରୋମାଞ୍ଚକର ଅଭିଜ୍ଞତା ପ୍ରଦାନ କରନ୍ତି। ଏହି मौत का कुआं ବା ମୃତ୍ୟୁର କୂପ ସାଧାରଣତଃ ବଡ଼ ବଡ଼ ମେଳା ବା ସର୍କସରେ ଆପଣମାନେ ଦେଖିବାକୁ ପାଇବେ। ଯାହା ହେଉ, ଏହି ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବରେ ଏହିପରି मौत का कुआं ବା ମୃତ୍ୟୁର କୂପ ଖେଳ ଦେଖିବାକୁ ମିଳିଛି। ଏହି मौत का कुआं ବା ମୃତ୍ୟୁର କୂପ ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି। ଆପଣମାନେ ଦେଖିପାରୁଥିବେ କିପରି ଏହି ଆରୋହୀମାନେ ଦର୍ଶକଙ୍କ ମନୋରଞ୍ଜନ ଲାଗି ନିଜ ଜୀବନକୁ ଖାତିର ନ କରି ଏହି ମୃତ୍ୟୁର କୂପରେ ଗାଡ଼ି ଚଳାଇବା ପ୍ରଦର୍ଶନ କରୁଛନ୍ତି। ଏହି ଏକାମ୍ରକ୍ଷେତ୍ର ବାଲିଯାତ୍ରା ମହୋତ୍ସବର ଅନ୍ୟ ଏକ ଆକର୍ଷଣ ଥିଲା ବୋଟିଂ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍ପିଡ ବୋଟ। ଏହି ବାଲିଯାତ୍ରା ମହୋତ୍ସବରେ ବୁଲି ଆସୁଥିବା ଲୋକମାନେ ଏହି ବୋଟିଂର ମଧ୍ୟ ମଜା ନେଉଛନ୍ତି। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।